ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ପୁଣି ଥରେ ନେଇ ଆସିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଏକ ବହୁତ ପୁରାତନ ଶିବପୀଠକୁ। ଏହା ହେଉଛି ଅଢ଼ାପଡ଼ା ଶିବପୀଠ। ଏଠାରେ ପୂଜା ପାଆନ୍ତି ବାବା ପଶ୍ଚିମେଶ୍ୱର। ଆପଣମାନେ ଦେଖିଥିବେ, ପ୍ରାୟ ସମସ୍ତ ମନ୍ଦିରର ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ରହିଥାଏ। ହେଲେ ଏହି ମନ୍ଦିରର ପ୍ରବେଶ ଦ୍ୱାର ପଶ୍ଚିମ ମୁଖ ରହିଛି। ସେଥିପାଇଁ ବୋଧେ ଏଠାରେ ବାବା ନାମ ପାଇଛନ୍ତି ପଶ୍ଚିମେଶ୍ୱର। ଏଠାକୁ ଆସିବାକୁ ହେଲେ ଝାରସୁଗୁଡ଼ାରୁ 38 କିଲୋମିଟର ଓ ସମ୍ବଲପୁରରୁ 48 କିଲୋମିଟର ସଡ଼କ ପଥରେ ପଡ଼ୁଛି। ମନ୍ଦିର ପାର୍ଶ୍ୱରେ ରହିଛି ରାଣୀବନ୍ଧ ନାମକ ଏକ ବିରାଟ ପୋଖରୀ ଏବଂ ପୂର୍ବ ଦିଗରେ ରହିଛି ହୀରାକୁଦ ଜଳଭଣ୍ଡାର। ଏହା ଅଢ଼ାପଡ଼ା ଶିବପୀଠ ହୋଇଥିଲେ ମଧ୍ୟ ଅଢ଼ାପଡ଼ା ଗ୍ରାମ ଏଠାରୁ 8 କିଲୋମିଟର ଦୂରରେ ରହିଛି। କିନ୍ତୁ ବର୍ତ୍ତମାନର ଅଢ଼ାପଡ଼ା ନୂତନ ଭାବରେ ବସିଥିବା ଗାଁ ଅଟେ। ପୂର୍ବ ଅଢ଼ାପଡ଼ା ମନ୍ଦିର ନିକଟରେ ଥିଲା। ହୀରାକୁଦ ବନ୍ଧ ହେବା ପରେ ଗାଁଟି ଉଠିଯାଇ ନୂତନ ଭାବରେ ବସିଛି। ମନ୍ଦିର ବିଷୟରେ କିଛି ତଥ୍ୟ ଆମେ ପାଇପାରିନଥିବାରୁ ଏଠାରେ ଦେଇପାରିଲୁ ନାହିଁ। ଯଦି କେହି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ମନ୍ଦିରଟି ପ୍ରାୟ 400 ବର୍ଷରୁ ଅଧିକ ପୁରାତନ ହୋଇଥିବା ଅନୁମାନ କରାଯାଉଛି।
ଏହି କୂଅର ଜଳ ମନ୍ଦିରର ସମସ୍ତ କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। 2018ରେ ମନ୍ଦିର ପାର୍ଶ୍ୱ ପାହାଡ଼ ଉପରେ ଏକ ଉଚ୍ଚତମ ହନୁମାନ ବିଗ୍ରହ ସ୍ଥାପନ କରାଯାଇଛି।